ମା, ଅଦୃଶ୍ୟ ସାହାଯ୍ୟକାରୀ ମାନେ କ'ଣ?
ଓ, ରହ ଟିକେ ରହ, ମୁଁ କାମ କରୁଛି ପରା। ହଉ, ଏବେ କହ, ଅଦୃଶ୍ୟ ସାହାଯ୍ୟକାରୀ। ସେମାନଙ୍କ କଥା ତମେ ଶୁଣିଛ ନା?
ହଁ।
ପିଲାଏ, ଆମେ ଯେତେବେଳେ କିଛି କାମ କରୁ, ସେଥିରେ ବହୁତ ଲୋକଙ୍କର ସହଯୋଗ ରହିଥାଏ। ଆମେ ସେମାନଙ୍କୁ ନୋଟିସ୍ କରିନଥାଉ, କିନ୍ତୁ ସେମାନଙ୍କ ସାହାଯ୍ୟ ବିନା କିଛି ବି ହେଇପାରିବନି। ଯେମିତି ଆମ ଡ୍ରାଇଭର, ସିକ୍ୟୁରିଟି ଗାର୍ଡ, ଆମ ରୋଷେଇଆ। ସେମାନେ ଯଦି ଆମକୁ ସାହାଯ୍ୟ ନ କରିବେ, ଆମକୁ ଆମ କାମ କରିବା କଷ୍ଟକର ହେଇଯିବ। ତେଣୁ ଆମକୁ ସବୁବେଳେ ଏ ଲୋକମାନଙ୍କୁ ତାଙ୍କ କାମ ପାଇଁ ସାବାସୀ ଦେବା ଉଚିତ।
ହଁ ମା।
ତମେ ଜାଣିଛ, ଜଣେ ଅଦୃଶ୍ୟ ସାହାଯ୍ୟକାରୀ ବିଷୟରେ ମୋ ପାଖରେ ଗୋଟିଏ ମଜାଦାର କାହାଣୀ ଅଛି। ଶୁଣ, ମୁଁ ତମକୁ କହୁଛି।
ଇଏ କାହାଣୀ ଶୁଣିବା।
ଏ ଘଟଣାଟି ଗୋଟିଏ ଆର୍ଟ ଗ୍ୟାଲେରୀରେ ଘଟିଥିଲା। ସେଇଟା କ'ଣ ତମେ ଜାଣିଛ? ଏମିତିକା ଜାଗା ଯୋଉଠି ଗୁଡ଼ାଏ ପେଣ୍ଟିଂ କାନ୍ଥରେ ଝୁଲା ଯାଇଥାଏ। ଲୋକମାନେ ସେମାନଙ୍କୁ ଦେଖିବାକୁ ଯାଆନ୍ତି ଏବଂ ପ୍ରଶଂସା କରନ୍ତି। ଏ ଆର୍ଟ ଗ୍ୟାଲେରୀଟା ବହୁତ ଲୋକପ୍ରିୟ ଥିଲା। ଲୋକମାନେ ବହୁତ ଦୂରରୁ ସେ ପେଣ୍ଟିଂ ସବୁ ଦେଖିବାକୁ ଆସନ୍ତି। ହେଲେ ସବୁଠୁ ସୁନ୍ଦର ପେଣ୍ଟିଂ ହେଲା ଗୋଟିଏ ରାଜକୁମାରୀର। ଏଇଟା ଗୋଟେ ବଡ଼ ପେଣ୍ଟିଂ ଥିଲା, ଆଉ ସେ ରାଜକୁମାରୀକି ଖୁବ୍ ସୁନ୍ଦର ଭାବରେ ଅଙ୍କାଯାଇଥିଲା। ଲୋକମାନେ ଖୁସି ହେଇଯାଉଥିଲେ କେତେ ନିଖୁଣ ଭାବରେ ସେ ପେଣ୍ଟିଂଟି ଅଙ୍କାଯାଇଛି ବୋଲି। ଏ ପେଣ୍ଟିଂଟି ପ୍ରକୃତରେ ସ୍ପେଶିଆଲ ଥିଲା, କିନ୍ତୁ ସେ ପେଣ୍ଟିଂର କିଛି ଚମତ୍କାରୀ ଶକ୍ତି ଅଛି ବୋଲି ପ୍ରାୟତଃ ଲୋକେ ଜାଣିନଥିଲେ। ପ୍ରତିଦିନ ରାତିରେ ସମସ୍ତେ ଚାଲିଗଲା ପରେ ଏ ପେଣ୍ଟିଂଟି ଜୀବନ୍ତ ହୁଏ ଏବଂ କଥା କୁହେ। ଏହା ତ ଏକ ଅଦ୍ଭୁତ ଜିନିଷ ହେଇପାରିଥାନ୍ତା, କିନ୍ତୁ ଏଥିରେ ଗୋଟେ ଅସୁବିଧା ଥିଲା। ପେଣ୍ଟିଂରେ ଥିବା ରାଜକୁମାରଟି ବହୁତ ଉଦ୍ଧତ ଏବଂ ନିଷ୍ଠୁର ଥିଲା, ଯାହାକି ପେଣ୍ଟିଂରୁ ଜଣାପଡ଼ୁନଥିଲା।
ବହୁତ ଥକିଗଲିଣି। ଦିନ ସାରା ଲୋକମାନଙ୍କ ପାଇଁ ଠିଆ ହେଇ ରହିଛି। ବର୍ତ୍ତମାନ ମୁଁ ଫ୍ରି ହେଇଗଲି, ଏବେ ଆରାମ କରିବି। ସମସ୍ତେ ଚାଲିଗଲେଣି, ଏବେ ଏଠି କେତେ ନୀରବତା ଓ ଶାନ୍ତି ଅଛି। ଆରେ, ସେଟା କ'ଣ? ଆହ, ଏଇଟା ତ ପୁରୁଣା ଲ୍ୟାମ୍ପ। ଠିକ୍ ଅଛି, ତୋ ପାଇଁ ଏଇଟା ହିଁ ଠିକ୍ ଅଛି। ଯାହାହେଲେ ବି ତୁ ମୋ ପାଇଁ କେତେ ପ୍ରସିଦ୍ଧି ଲାଭ କରୁଛୁ।
ତମେ କ'ଣ କହିବାକୁ ଚାହୁଁଛ?
ଏକଥା କିଏ କହିଲା? ଏକଥା କିଏ କହିଲା?
ତମେ ଜଣେ ହିଁ ଖାଲି କଥା କହିପାରୁଛ। ତମେ ଏତେ ଗର୍ବ କରିବା ଉଚିତ ନୁହଁ।
କିନ୍ତୁ ମୁଁ ଠିକ୍ କହୁଛି। କହୁନି କି? ମୁଁ ନଥିଲେ ତତେ କିଏ ଦେଖନ୍ତା? କେବଳ ମୋ ପାଇଁ ବୋଲି ତୁ ପ୍ରସିଦ୍ଧି ଲାଭ କରୁଛୁ।
ମୁଁ ଗୋଟେ ମାଷ୍ଟରପିସ୍ ନ ହେଇପାରେ ରାଜକୁମାରୀ, କିନ୍ତୁ ମୋର ବି ଗୋଟେ ନିଜର ମହତ୍ତ୍ୱ ଅଛି।
ହଁ, ମହତ୍ଵ?
ମତେ ଲାଗୁଛି ମୋର ମହତ୍ତ୍ୱ କ'ଣ ତମକୁ ଦେଖେଇବାକୁ ପଡ଼ିବ। ଏଥିପାଇଁ ମତେ ତମକୁ ପ୍ରମାଣ ଦେବାକୁ ପଡ଼ିବ।
ମତେ ବିରକ୍ତ କରନି ଲ୍ୟାମ୍ପ, ମୋର ଏବେ ଶୋଇବା ଟାଇମ୍ ହେଇଗଲାଣି। Good night.
ତା ପରଦିନ ସନ୍ଧ୍ୟାରେ ଲ୍ୟାମ୍ପଟି ଏମିତି କିଛି କଲା ଯାହା ବିଷୟରେ ରାଜକୁମାରୀ ଚିନ୍ତା କରିନଥିଲେ।
କି ସୁନ୍ଦର ପେଣ୍ଟିଂ ଇଏ! ସେ ଲାଇନଗୁଡ଼ାକ ଦେଖିଲ, କେତେ ବଢ଼ିଆ କାମ ହେଇଛି।
କିନ୍ତୁ ଏଇଟା ଅନ୍ଧାର ଦିଶୁଛି। ସେମାନେ ଯଦି।
Hello sir, sir!
କଣ ହେଲା ସାର୍?
ଏଠି ଏତେ ଅନ୍ଧାର କାହିଁକି ହେଇଛି? ଲାଇଟ୍ ଜଳେଇ ଦଉନାହାନ୍ତି।
ଓ, ମତେ ଲାଗୁଛି ମୁଁ ଭୁଲି ଯାଇଛି ବୋଧେ। ମୁଁ ଏବେ ଯାଇ ଦେଖୁଛି।
ଲାଗୁଛି ଲ୍ୟାମ୍ପଟା ଖରାପ ହେଇଗଲାଣି। ବେକାର ଲ୍ୟାମ୍ପ। ଚାଲ ଆମେ ଆଉ କୋଉଠିକି ଯିବା।
ହଁ, ଏଠି ଠିଆ ହେଇ ଆଉ କିଛି ଲାଭ ନାହିଁ।
ଆଉ ଦିନ ପରେ ଦିନ ଏମିତି ହେବାକୁ ଲାଗିଲା। ସବୁଦିନେ ଗୋଟିଏ ଗୋଟିଏ ନୂଆ ବଲ୍ ଆସୁଥିଲା, କିନ୍ତୁ ଲ୍ୟାମ୍ପଟି ଜଳିବାକୁ ମନା କରୁଥାଏ।
ଲ୍ୟାମ୍ପ, ଲ୍ୟାମ୍ପ, ମୋ ପାଖକୁ ଆଉ କେହି ବି ଆସୁନାହାନ୍ତି।
ମୁଁ ଆଶା କରୁଛି ତମେ ବୁଝି ଯାଇଥିବ ଯେ ପ୍ରତିଟି ଜିନିଷର କିଛି ନା କିଛି ମହତ୍ତ୍ୱ ଅଛି।
ବୁଝିଗଲି, ବୁଝିଗଲି। I'm sorry.
ଓ, ସେପଟେ ଦେଖ, କେତେ ସୁନ୍ଦର ହେଇଛି।
ଚାଲ ସେଠାକୁ ଯିବା।
ତା ମାନେ ଲ୍ୟାମ୍ପଟି ହେଲା ଅଦୃଶ୍ୟ ସାହାଯ୍ୟକାରୀ।
ଯେମିତି ଆମ ଲ୍ୟାମ୍ପଟି ଏଇଠି ଅଛି। Thank you lamp.
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।